ଦେଖନ୍ତୁ, ଏଇଟା ହେଲା ଡାଇନିଂ ହଲ୍। ଏଇଟା ଦେଖନ୍ତୁ ରୋଷେଇ ଶାଳ। ଦେଖନ୍ତୁ, ଏଇଟା ରୋଷେଇ ଘର। ବନ୍ଧା ଯାଉଛି ଟେଣ୍ଟ ବନ୍ଧା ହେଉଛି, ବାଉଁଶ ତ ବନ୍ଧା ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆଜି କପଡ଼ା ବାଡ଼ିଆ ହେଉଛି। ଆଉ ଦେଖନ୍ତୁ କେମିତି ବନ୍ଧା ହେଉଛି, ଆମ ପିଲାମାନେ କେମିତି ବାନ୍ଧୁଛନ୍ତି, ଦେଖନ୍ତୁ କେମିତି ବନ୍ଧା ହେଉଛି ଟେଣ୍ଟ। ଏଇଟା ପୁରା ଫାଇନାଲ୍ ହେଲା ପରେ ମୁଁ ଆପଣମାନଙ୍କୁ ପୁରା ପୁରା ଭିଉଟା ଦେଖେଇବି ଆପଣ। ଦେଖନ୍ତୁ, ଏଇଟା ହେଲା ଆମ ଟେଣ୍ଟ ହାଉସ୍। ଆଉ ୟାଙ୍କର ଏଇଠି ଜଣଙ୍କର ପୂଜା ହେଉଛି, ପୁଅ ପୂଜା ଆଉ ଝିଅର ଏକୋଇଶିଆ ହେଉଛି। ଆଉ ବର୍ତ୍ତମାନ ଦେଖନ୍ତୁ କେମିତି ଅଛି ଇଏ। ଦେଖନ୍ତୁ କେତେ ଖରାରେ ଖଟୁଛି, ଏହାକୁ ଟିକେ ସପୋର୍ଟ କରିବା। ଏ ଭାରି ଖଟୁଛି ଖରାରେ। ଦେଖନ୍ତୁ, ଆଉ ଗୋଟେ ପିଲା ଏଇଠି ଅଛି। ଏଇ କ'ଣ ଚଲେଇଛ ଏଠି? ହଁ, ଦେଖନ୍ତୁ, ଗୋଟେ ପିଲାଟା ଲୁଚି ଲୁଚି କ'ଣ ଗୋଟେ ଖାଉଛି, ଦେଖଉନି, ଲୁଚି ଲୁଚି କଣ୍ଟା ପୁଳିଆ ଖଣ୍ଡେ କଣ୍ଟା ଖଣ୍ଡେ ଗିଳି ଦେଉଛି। ଦେଖନ୍ତୁ, କଣ୍ଟା ପୁଳିଆ ଖଣ୍ଡେ ଗିଳୁଛି, ୱାଲ୍ ବାଡ଼ଉଛି। ଦେଖନ୍ତୁ, ଆଉ କମେଣ୍ଟରେ କହିବେ ସେ କ'ଣ କାହିଁ କଣ୍ଟା କ'ଣ ପାଇଁ ଖାଉଛି। କ'ଣ ଚାଲିଛି? କପଡ଼ା ଫିନିସିଂ ଚାଲିଛି। କୁହନ୍ତୁ ଟେଣ୍ଟ ବିଷୟରେ କ'ଣ। ଆମର ଘରର ଓନର୍ ଅଛନ୍ତି ଏଠି, ଆଉ ତାଙ୍କର ପୁଅର ପୂଜା ଚାଲିଛି, ଆସନ୍ତାକାଲି ପୂଜା ହେବ। ବର୍ତ୍ତମାନ ଟେଣ୍ଟ ବନ୍ଧା ହେଉଛି, କେମିତି କ'ଣ ସଜା କେମିତି ଲାଗୁଛି?
ଭଲ ଲାଗୁଛି। କାମ ତ କମ୍ପ୍ଲିଟ୍ ହେଇନି, ହେଲା ପରେ ମୁଁ ଆଶା ରଖୁଛି ଭଲ ଲାଗୁଛି ତ ମୋତେ, ଆପଣମାନଙ୍କୁ ବି ଭଲ ଲାଗିବ ବୋଲି ଭାବୁଛି। ଆଉ ପିଲାମାନେ ବି ଆମର ବହୁତ ପରିଶ୍ରମ କରୁଛନ୍ତି, ଦେଖୁଥିବେ ବାଉଁଶ ଉପରେ ଚଢ଼ି ବନ୍ଧାବନ୍ଧି କରିବାଟା ବହୁତ କଷ୍ଟ। ଖରା ବୋଲି ତ କହିବିନି, ବହୁତ ଭଲ ହେଇଛି ଆଉ ଆହୁରି ଭଲ ହେବ ବୋଲି ମୁଁ ଆଶା ବି କରୁଛି।
ତମ ନାଁ କ'ଣ?
ମୋ ନାଁ ଚନ୍ଦନ।
ଚନ୍ଦନ, କେତେ ବର୍ଷ ହେବ ଏକ୍ସପିରିଏନ୍ସ ତମର କାମ କଲଣ?
5 ବର୍ଷ।
5 ବର୍ଷ ହେବ। ଯା ହଉ, ଭଲ କରୁଛ କାମ। କିଛି ମିଳିଲାଣି କି ନାହିଁ ଥଣ୍ଡା ଫଣ୍ଡା?
କାଲି
ନା, ଆଜି କିଛି ମିଳିଲା କି ନାହିଁ?
ଆଜି ହେଇନି।
କିଛି ହେଇନି?
ଆଜି ହବ ଆଉ।
ଆଉ କ'ଣ ଖାଇକି ଆଇଛ ସକାଳୁ?
ସକାଳୁ ପଖାଳ ଖାଇବା ଲୋକ, ଆମେ ତ ଖଟିଆ ଲୋକ, ଆମେ ପଖାଳ ଖାଇବୁ ଆଉ।
ଆଉ ଏ ପିଲାଟି କ'ଣ ଖାଇକି ଆଇଛ?
ୟାଙ୍କର ଜଳଖିଆ ଆଉ ତାଙ୍କର ପଖାଳ ଖାଆନ୍ତିନି।
ହଁ ହଉ, କାମ ଚାଲୁ। କେଉଁ ଯାଏଁ କାମ ଚାଲିଲାଣି?
କାମ ଆଜ୍ଞା ଆରମ୍ଭ ତ ହଉଛି ଆଉ 100%ରୁ 20% କାମ ସରିଛି ଆଉ।
ଠିକ୍ ଅଛି, ଚାଲୁ ଚାଲୁ, ଆଗେଇ ଚାଲ।
ସିଏ ଆମ
କେମିତି ଲାଗୁଛି?
ସିଏ ଆମର ମ୍ୟାନେଜର, ମ୍ୟାନେଜମେଣ୍ଟ କରନ୍ତି।
ବଣା ବରା ତିଆରି କରିବା।
କେମିତି ଲାଗୁଛି ଖରାରେ?
ଖରାରେ ଏମିତି ଖରାଦିନ ଭଳିଆ ଲାଗୁଛି ଆଉ।
ଖରାଦିନ ଭଳିଆ? ଶୀତ ଦିନ ତମକୁ ଖରାଦିନ ଭଳିଆ ଲାଗୁଛି?
ଶୀତ ଦିନଟା ଖରା ଯୋଉ ଭଳିଆ ହେଉଛି, ଖରାଦିନ ଭଳିଆ ଲାଗୁଛି ଖରାଟା।
କୁନୁ, କୁନୁ କ'ଣ ବିଶାଳ?
ହଁ।
ଆଉ କ'ଣ ଖବର? କେତେ ବର୍ଷର ଏକ୍ସପିରିଏନ୍ସ?
ହଁ, ମୋର ଆସିକି 7 ବର୍ଷ ହେଲାଣି।
ଦୀର୍ଘ 7 ବର୍ଷ ହେବ କଲଣ। ଆଉ କାମ କେମିତି ଫିନିସିଂ ଫିନିସିଂ ଚଲେଇଛ ନା ନାଇଁ? ତମ କାମ ଆଜି ଦେଖିବା।
କାର୍ଡ ଟିକେ ବୁଲାଅ।
ହଁ, ଚିକୁ ଭାଇ, କ'ଣ କରୁଛ?
କାମ ଚାଲିଛି, ଘର କଲର ଚାଲିଛି।
ଆଉ ଏ କିଏ କଲର୍ କରୁଛି ଏଠି?
ଏଠି ମିସ୍ତ୍ରୀ ଆମର।
ଦେଖେ, ହେଡ୍ ମିସ୍ତ୍ରୀ ଆମର ଦେଖେ।
ମିସ୍ତ୍ରୀ ଏଇଠି।
ହେଡ୍ ମିସ୍ତ୍ରୀ ଦେଖେଇଲ, ମୁହଁ ଦେଖେଇଲ। ହେଡ୍ ମିସ୍ତ୍ରୀ ଅନିଲ ଆଡ଼ବା ଟିକେ ଅନଉନ ମୋତେ। ସାଙ୍ଗମାନେ, ପିଲାମାନେ ଟେଣ୍ଟ କାମ କରୁଛନ୍ତି, କେତେ କଷ୍ଟ ଟେଣ୍ଟ ବାନ୍ଧିବା। ହେଲେ ଏବେ ଜାଣନ୍ତୁ, ଦେଖନ୍ତୁ ଯେଉଁ ଭଳିଆ ଖରା ହେଉଛି, ସେ ଖରା ଡୁ ଡୁରେ କେମିତି କାମ କରୁଛନ୍ତି ପିଲା, ଟେଣ୍ଟ ପିଲା। ଦେଖନ୍ତୁ ବନ୍ଧା ଚାଲିଛି ସବୁ। ଆଉ ଦେଖନ୍ତୁ ଏପଟ ଡାଇନିଂ ହଲ୍ଟା ବନ୍ଧା ଚାଲିଛି। କେମିତି ଲାଗୁଛି ଖରାରେ?
ଇଏ ତ ଜଳିଗଲି, କେମିତି ଲାଗୁଛି?
ଦେଖ, ଥଣ୍ଡା ଫଣ୍ଡା କିଛି ମିଳିଛି ନା ନାହିଁ?
ନା ନା।
ହଁ।
ନା ନା।
ଆଉ ଦେଖନ୍ତୁ, ଏତେ କଷ୍ଟ କରିକି ଯେତେବେଳେ ବାନ୍ଧୁଛନ୍ତି, ଦେଖନ୍ତୁ ଫାଇନାଲ୍ ହେଲା ପରେ କେତେ ସୁନ୍ଦର ଲାଗୁଛି। ମୁଁ ଆପଣମାନଙ୍କୁ ଦେଖୁଛି ଭ୍ୟୁ କରିକି। ଚାଲନ୍ତୁ ଟିକେ ଭିତର ଆଡ଼େ ଟିକେ ବୁଲାବୁଲି କରିକି ଆସିବା। ଦେଖନ୍ତୁ, ଏଇଟା ଗୋଟେ ବର୍ତ୍ତମାନ ଏଇଟା ଭିତର ହେଇଗଲା ଗ୍ୟାଲେରୀ। ଆଉ ଭିତରେ ଭିତରେ ଏ ପିଲାଟା ଆସୁଛି। କେମିତି ଲାଗୁଛି? ଭଲ ଲାଗୁଛି? ପାଣି ଫାଣି କିଛି ମିଳିଲେ କି ନାହିଁ? ନାହିଁ। ଦେଖନ୍ତୁ, ଏଇଟା ବର୍ତ୍ତମାନ କାମ ଚାଲିଛି, ଫିନିସିଂ ହେଇନି। ଫିନିସିଂ ହେଲା ପରେ ଦେଖିବେ ଆପଣ କେମିତି ଲାଗୁଛି।
ଏଇଟା ବର୍ତ୍ତମାନ କାମ ଫିନିସିଂ ହେଇନି, ଫିନିସିଂ ହେଲା ପରେ ଦେଖିବେ ଆପଣ କେମିତି ଲାଗୁଛି ଏଇଟା। ଆଉ ବର୍ତ୍ତମାନ ପିଲା କାମ କରୁଛନ୍ତି। ବାନ୍ଧ ତାହେଲେ ଫାଇନାଲ୍ ଚାଲିଛି ପୁରା।
ହଁ, କାମ ଚାଲିଛି ଆଉ, ସଇଲାଣି ପରେ ହେଲାଣି ଆଉ 50% ହେଇଗଲାଣି।
ଦେଖନ୍ତୁ, ଏଇଟା ହେଲା ଡାଇନିଂର ଛତା ଡାଇନିଂ, ଛତା ଡାଇନିଂ ତିଆରି ଚାଲିଛି, କାମ ଚାଲିଛି, ଛତା ବାଡ଼ିଆ ହେଉଛି। ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ଡାଇନିଂ କାମ ଚାଲିଛି। ଆଉ ଡାଇନିଂ କାମ ଦେଖନ୍ତୁ, ପୁରା ଛତା ଡାଇନିଂଟା ହେଇଛି। ଦେଖନ୍ତୁ, ବୁଲେଇ ଦେଖନ୍ତୁ, ଦେଖନ୍ତୁ। ଆଉ ଡାଇନିଂଟା ପୁରା କମ୍ପ୍ଲିଟ୍ ହେଇଗଲା ପରେ ଦେଖିବେ, ଦିନର ବି ଭିଉଟା ଦେଖେଇବି ଆଉ ରାତିର ଭିଉଟା ବି ଦେଖେଇବି ଆପଣମାନଙ୍କୁ। ଲାଇଟ୍ କେମିତି ଜଳୁଛି, କେମିତି ଲାଗୁଛି, ଆଉ ଦେଖିବି କେମିତି ଲାଗୁଛି ଡାଇନିଂଟା, ଆଉ କମେଣ୍ଟ ଦ୍ୱାରା କହିବେ। ଚାଲନ୍ତୁ, ବୁଲେଇ ଦିଅ ଟିକେ ଚାରିପଟେ ଟିକେ ଟିକେ ଦେଖନ୍ତୁ। ବର୍ତ୍ତମାନ କାମ ଚାଲିଛି। ହଉ, ଦେଖିକି ଦେଖିକି ହଁ ଚାଲିଛି। ଦେଖନ୍ତୁ କେମିତି ଗ୍ରିଡ଼ଟା ବନ୍ଧା ହେଉଛି। ଦେଖନ୍ତୁ, ବର୍ତ୍ତମାନ ଗ୍ରିଡ଼ ବନ୍ଧା ଚାଲିଛି ଏନି, ଉପରଟା ଗାଈ ଗ୍ରିଡ଼ ବନ୍ଧା ଚାଲିଛି।
ଉପରେ ତାକୁ ବୁଲେଇକି ରଖୁନ ତେରଛା, ତମେ ବୁଲେଇନ ତାକୁ। ହଁ, କ'ଣ ଟୋକା ଦିଟା ଟେକିକି ଟିକେ ବୁଲଉନ। କପଡ଼ା କାଟିକି ତଳେ।
ଏଇଟା ଟିକେ ଚାଲିବ ବୋଧେ ଆଡ଼ିକି, ଡାହାଣ ପଟଟା, ଡାହାଣ ପଟଟା ଚାଲିବ ବୋଧେ।
ବସୁନି। ତମର ଟିକେ ଆଗକୁ ଧର।
ଦେଖନ୍ତୁ, ଫାଇନାଲି ରାଜୁ ବାବୁ ଲାଇଟ୍ ଲଗାଉଛନ୍ତି, Raju operator, machine operator, sound operator. ଆଉ ଇଏ ହେଲା ଆମର ଟେଣ୍ଟ ଅପରେଟର, ପିଠା ଅପରେଟର। ଦେଖନ୍ତୁ କ'ଣ କରୁଛନ୍ତି। ହେଲା, ଆଉ କ'ଣ ଭଲ ଅଛ?
ହଁ, ଭଲ ଅଛୁ।
ରାଜୁ ବାବୁ ଭଲ ଅଛ? ରେଡ଼ି ତ? ଫାଇନାଲି ଆଜି ଫାଇନାଲି ତମର ବନ୍ଧା ଆଜି ସକ୍ସେସଫୁଲ୍ ହେବ। ଆଉ ବର୍ତ୍ତମାନ ଦେଖାଯାଉ ବର୍ତ୍ତମାନ ଟେଣ୍ଟଟା କେମିତି ଦେଖାଯାଉଛି, କ'ଣ କରୁଛି, ରାତି ବେଳେ ଫାଇନାଲ୍ ଦେଖିବେ ନା କ'ଣ? ଠିକ୍ ଅଛି, ଚାଲ। ସାଇ ଘରକୁ ବୁଲିବାକୁ ଆଇଛ? କ'ଣ କି ସାଇର ଆଜି କ'ଣ?
Play by PSR.
ଜନ୍ମଦିନ।
ଛୋଟ କଳାକାର ଗୀତ କ୍ୟାସେଟ୍ ଶାଳୁଆ ବଣ।
ଚାଲନ୍ତୁ ଦେଖିବା ଟିକେ। ଆଉ ବମୁନା ବାବୁ, ବମୁନା ବାବୁ କ'ଣ ଭଲ ଅଛ? ଅନେଇଲ ଦେଖନ୍ତୁ, ଏଇଟା ମେସିନ୍ ଅପରେଟର ଆଉ ଇଏ ଅପରେଟର। ଦେଖନ୍ତୁ, ବର୍ତ୍ତମାନ ସାଉଣ୍ଡ ଲାଗିଲା, ବର୍ତ୍ତମାନ ଚାଲିଛି ନା।
ଲାଇଟ୍ ବି ଏଇଟା ଲାଗୁଛି ଆଉ ଏଇଟା ଲାଇଟ୍ ବି
ହଁ, ଲାଇଟ୍ ଲାଗୁଛି। ଫାଇନାଲି ଆଜି ପୁରା କ୍ଲିୟର ହେଇଯିବ ତ?
ହଁ, ସନ୍ଧ୍ୟା ସୁଦ୍ଧା କ୍ଲିୟର ହେଇଯିବ।
ସନ୍ଧ୍ୟା ସୁଦ୍ଧା ରେଡ଼ି ହେଇଯିବ ତ? ପୁରା ରେଡ଼ି ସନ୍ଧ୍ୟା ସୁଦ୍ଧା?
5ଟା, 4ଟା, 4:30 ବେଳକୁ ଆମ କାମ ସରିବ।
ହଁ, ଠିକ୍ ଅଛି। ଫାଇନାଲଟା ଦେଖାଯାଉ କେମିତି। ଆଜି ତମର 3 ଦିନ ହେଲା ଯେଉଁ ଲାଗିଥିଲା, 3 ଦିନ ହେଲା ଆଜି ସଫଳତା ତମର ଆଜି ରାତିରେ ଫାଇନାଲ ହବ ପୁରା। ଦେଖାଯାଉ ରେଜଲ୍ଟ କ'ଣ ଆସୁଛି।
ଆମ ପେଣ୍ଡାଲ ଫେଣ୍ଡାଲ ଟିକେ ନେଇଯାଆନ୍ତୁ।
ହଁ, କୁଆଡ଼େ ତମେ ବୁଲୁଛ ଦିଟା? କୁଆଡ଼େ ଆଇଛ? ଦେଖନ୍ତୁ, ଏଇଟା ଷ୍ଟେଜ୍ ଫାଇନାଲ ହେଇନି, ବର୍ତ୍ତମାନ ଚାଲିଛି କାମ। ବର୍ତ୍ତମାନ ଚାଲିଛି ଫାଇନାଲି। ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ କାମ ଚାଲିଛି। ମେସିନ୍ ଅପରେଟର ଗୀତ ଫୀତ ବଜେଇଲେଣି, ଇଏ ଲଗେଇଲେଣି, ବର୍ତ୍ତମାନ ଲାଇଟ୍ ଫାଇଟ୍ ଲାଗିବ ଏଇନା ବର୍ତ୍ତମାନ। ଆଉ କେତେ ଆଉ କ'ଣ କାମ ବାକି ଅଛି ତମର?
ବାକି ଆଉ କ'ଣ, ଏ ଲାଇଟ୍ କାମ ତ ଖାଲି ବାକି ଅଛି, ମ୍ୟାଟିଂ ତକ ଅଛି, ଆଉ ଷ୍ଟେଜ ତକ କାମ ଅଛି।
ଆଉ ବେଲୁନ ସଜା ହେଉଛି।
ହଁ, ବେଲୁନ ଗେଟ୍ ତକ ଅଛି।
ଲାଇଟ୍ ଫାଇଟ୍ ଲାଗିବ,
ହଁ,
ପିଲା ବି ଲାଗିଛନ୍ତି କାମରେ, ପାଲକ ଫାଲକ ଲଗଉଛନ୍ତି।
ଛିଞ୍ଚତ୍ର ହବ।
ତାହେଲେ ଆଉ ବର୍ତ୍ତମାନ ଆଜି ତମର ଫାଇନାଲି ବର୍ତ୍ତମାନ ରେଜଲ୍ଟ ବାହାରିବ, ମାନେ 3 ଦିନ ହେଲା ଯେଉଁ କାମଟା କରୁଥିଲ ଆଜି ଫଳାଫଳ ବାହାରିବ।
ଫଳାଫଳ ଆଜି ବାହାରିବ।
ସନ୍ଧ୍ୟାବେଳକୁ ଦେଖିବ ପୁରା ଫାଇନାଲି କେମିତି ଦେଖାଯାଉଛି ରାତିରେ, ନା କ'ଣ କେମିତି ଲାଗୁଛି?
ଭଲ ଭଲ ଭଲ।
ହଁ, ହଉ, ଦେଖାଯାଉ, ଚାଲ ଆଇଲୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଇଏ ହେଲା କ'ଣ ହବ ତମର ଯୋଉ ଆଉ ତ ବର୍ତ୍ତମାନ ଆଜି ତାଙ୍କର ଜନ୍ମଦିନ ଆଉ 21, ଆଉ କେତେ ଖୁସି ଅଛ? ବହୁତ ଖୁସି ଅଛ। ଆଉ ବର୍ତ୍ତମାନ ପ୍ରିପାରେସନ୍ କେମିତି ଚାଲିଛି?
ଭଲରେ ସବୁ ଚାଲିଛି।
ଚାଲିଛି ତ? ଆଉ ଟେଣ୍ଟ ସବୁ କେମିତି କ'ଣ ଚାଲିଛି, କ'ଣ କେମିତି?
ଟେଣ୍ଟ ଭାଇମାନେ ତ ଟେଣ୍ଟ କରୁଛନ୍ତି ସବୁ ଆସିକି।
କେମିତି ଲାଗୁଛି ଟେଣ୍ଟଟା, ଡେକୋରେସନ୍?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ତ?
First class.
ତ ଆଉ ଦେଖାଯାଉ ଆଗକୁ ଫାଇନାଲ୍ ରେଜଲ୍ଟ ତାଙ୍କର ଅଛି। ଫାଇନାଲ୍ ରେଜଲ୍ଟ ସନ୍ଧ୍ୟାବେଳେ ଦେଖିବେ କେମିତି ଲାଗୁଛି, କହିବେ ସନ୍ଧ୍ୟାବେଳକୁ। ଠିକ୍।
କାମ ବ୍ୟସ୍ତ।
ହଉ, ଠିକ୍।
ଶ୍ରୀ ଜଗନ୍ନାଥଙ୍କ ଶୟନ କାଳେ ଡାକିବୁ ଆହେ ପଦ୍ମନାଭ, ଭୋଜନ ବେଳେ ଡାକିବୁ ଆହେ ଜନାର୍ଦ୍ଦନ, ଶୟନ କାଳେ ଡାକିବୁ ଆହେ ପଦ୍ମନାଭ, ଭୋଜନ ବେଳେ ଡାକିବୁ ଆହେ ଜନାର୍ଦ୍ଦନ, ଯାତ୍ରା କାଳରେ ଡାକିବୁ ବାମନ ବାମନ ତାକୁ।
ଓମ।
ସଙ୍କଟ ବେଳେ ଡାକିବୁ ଶ୍ରୀ ମଧୁସୂଦନ।
ଦେଖନ୍ତୁ, ଚିକୁ ବାବୁ ବହୁତ ବିଜିରେ ଅଛନ୍ତି ଆଉ ଦିଲୁ ବି ବହୁତ ବିଜିରେ ଅଛନ୍ତି। ତାଙ୍କ ଝିଅ ପାଇଁ ବହୁତ ଏକ୍ସାଇଟେଡ଼ ଅଛନ୍ତି, ବିଜିରେ ଅଛନ୍ତି।
ବାଉଁଶ କାଇଁ ଯେମିତି ରାଜୁଆ ବାନ୍ଧିଲୁ ତୁ? ଏଇଠି ବାନ୍ଧିଲୁ ଗୋଟେ, ଏଇଠି ବାନ୍ଧିଲୁ, ଏଇଠି ବାନ୍ଧିଲୁ।
ଆଜି ପୂଜା, ଆଉ କେତେ ଏକ୍ସାଇଟେଡ଼ ଅଛ, କେତେ ଇଏ ଅଛ ଆଉ?
ବହୁତ ବହୁତ ଏକ୍ସାଇଟେଡ୍ ଅଛି।
ଆଉ ବର୍ତ୍ତମାନ କେମିତି ଚାଲିଛି କାମ ଧନ୍ଦା ସବୁ? ତମର ପ୍ରିପାରେସନ୍ କେମିତି ଚାଲିଛି?
ପ୍ରିପାରେସନ୍ ପୁରା ଟପାଟପ ଚାଲିଛି।
ଆଉ ବର୍ତ୍ତମାନ ଇଏ ତ ମାନେ 70%, 80% ହେଇଗଲା।
100ରେ ଆରେଞ୍ଜମେଣ୍ଟ।
ବର୍ତ୍ତମାନ ଟେଣ୍ଟ କାମ ଚାଲିଗଲା। ବର୍ତ୍ତମାନ ଫାଇନାଲି ଦିଆହେବ 5 ବଜେ, 4-5 ବଜେ। କେମିତି ଲାଗୁଛି, କେତେ ଏକ୍ସାଇଟ୍ ଲାଗୁଛି?
ବହୁତ ଖୁସି ଲାଗୁଛି, ଆଜି ଏତେ ଏଡ଼େ ବଡ଼ କାମ ହେଉଛି ମୋ ଘରେ।
ଆଉ
ମୋ ଟେଣ୍ଟ ଭାଇମାନେ ବି ବହୁତ ସୁନ୍ଦର କରିଛନ୍ତି।
ତମ ଝିଅର ଆଜି ଏକୋଇଶିଆ, ଆଉ କେମିତି କ'ଣ ଲାଗୁଛି ଏଇଟା? କେମିତି ପ୍ରିପାରେସନ୍ ଚାଲିଛି? ଭଲ ଚାଲିଛି ତ? ଆଉ ଡେକୋରେସନ୍ ଫେକୋରେସନ୍ ସବୁ କେମିତି ଲାଗୁଛି ସବୁ ତମକୁ?
ଭଲ ହେଇଛି।
ଭଲ ଲାଗୁଛି ତ? ଆଉ କୁଣିଆ ମନ୍ତ୍ର ବନ୍ଧୁବାନ୍ଧବ ସବୁ ଆସିଲେଣି?
ହଁ।
ଆଉ ତାହେଲେ ପୁରା ରେଡ଼ି, ପୁରା ପ୍ରିପାରେସନ୍ ରେଡ଼ି ହେଇକି ଅଛ ତାହେଲେ? ହଁ, ହଉ, ଠିକ୍ ଅଛି। ସେଇଆ ପପୁଲ ଭାଇ, ମୁଁ କହିଲି ଚିକଣ ଟିକେ ରହ ବୋଲି। ଦେଖନ୍ତୁ, ଟ୍ୟୁବ୍ ବନ୍ଧା ହେଉଛି, ଟ୍ୟୁବ୍ ଲାଇଟ୍। ରାତିରେ ଦେଖିବା ଆଙ୍କ ଲାଇଟ୍ଟା କେମିତି ଦେଖାଯାଉଛି। ହଁ, ରାତିକି ଅପେକ୍ଷା, ରାତିରେ କେମିତି ଦେଖାଯାଉଛି ସେଟା ଜଣାପଡ଼ିବ। ପିଙ୍କୁ, ସମସ୍ତଙ୍କୁ ତ ବୁଲେଇବି ଆଉ।
ଆରେ ଆମେ ବିଡ଼ିଟା ଲଗେଇ।
ଗଲଟି ଇଆଡ଼େ।
ଆଚ୍ଛା, ଏ ବୋତଲରେ କଣ ଭଲ ପାଣି, ପିଇବା ପାଣି?
ପ୍ରକାଶ ଭାଇ।
ସେ ସେଇଥିରେ ଥିଲା, ସେ ସଉଦା ଭିତରେ।
ସଉଦା ଭିତରେ ଗିଲାସ ଅଛି।
ଘଣ୍ଟା ଠିକ୍ ଅଛି ତ? ଖୁସି ତ? ଖରା କେତେ ହେଉଛି?
ଆମ ଟେଣ୍ଟ ମାଲିକ ଓନର କ'ଣ କରୁଛନ୍ତି? ଖୁସି ତ ମାମା?
ମା ପିଙ୍ଗଳାକ୍ଷୀ ଟେଣ୍ଟ ହାଉସ୍, ଚଅଁରପଦା। ଇଏ 3 ଦିନ ହେଲା କାମ ଚାଲିଥିଲା।
ଘରେ
ବର୍ତ୍ତମାନ ଆଜି ତାର ଫାଇନାଲ ରେଜଲ୍ଟ। ବର୍ତ୍ତମାନ ପିଲାମାନେ କେମିତି ଡେକୋରେସନ୍ କରିଛନ୍ତି ମା ପିଙ୍ଗଳାକ୍ଷୀ ଟେଣ୍ଟ ଟିମ୍।
ଆମର ଭଲ କରିନୁ
ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ପୁରା ଆଜି ଫାଇନାଲ ହେଇଗଲା ପୁରା। ଆଜି ଗୋଟେ ପୁଅର ପୂଜା ଆଉ ଝିଅର ବି ଗୋଟେ ପୂଜା, ଆଉ ଜନ୍ମଦିନ ପୁଅର ଆଉ ଝିଅର ଏକୋଇଶିଆ ପୂଜା।
ଦିଆ ହଉନି।
ଆଉ ଚାଲନ୍ତୁ ଦେଖିବା ଏ ଟେଣ୍ଟଟା କେମିତି ବନ୍ଧା ହେଇଛି, ମା ପିଙ୍ଗଳାକ୍ଷୀ ଟିମ୍ କେମିତି ବନେଇଛନ୍ତି, କେମିତି ଡେକୋରେସନ୍ କରିଛନ୍ତି। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି ହେଇଛି।
ଦେଖ, ବର୍ତ୍ତମାନ ଏଇନା ଆଜି ମୋ ପୁତୁରାର ପୁଅର ଜନ୍ମଦିନ ଆଜି, ଆଉ ଝିଅ ଏକୋଇଶିଆ ବି। ଆଉ ବର୍ତ୍ତମାନ ଆସନ୍ତୁ ଦେଖିବା ତାଙ୍କର କେମିତି ଟେଣ୍ଟ ହାଉସ୍ କେମିତି କ'ଣ ହେଇଛି, ପ୍ରୋଗ୍ରାମ୍ କ'ଣ ହେଇଛି, ଆଉ ରୋଷେଇ ବୋଷେଇ କ'ଣ ହେଇଛି, ଖାଇବା ପିଇବା ଆଉ ସବୁ ଆପଣମାନଙ୍କୁ ଦେଖୁଛି। ଭିଉ କରିକି ଆସନ୍ତୁ, ଚାଲନ୍ତୁ ଯିବା ଭିତରକୁ, ଭିତରେ ଦେଖୁଛି। ଚାଲନ୍ତୁ ଡାଇନିଂ ହଲ୍ଟା ଯିବା ଦେଖିବା। ହେଲା ଡାଇନିଂ ହଲ୍। ଶୀତ ଲାଗୁଛି?
ହୁଁ। ଏଇନି ଡାଇନିଂ ବାଗ ଲାଗିବନି।
ଡାଇନିଂ ଉପରଟା ବୁଲଉଛି ଟୋଟାଲ ଚାରିପଟ। ଆଉ ବର୍ତ୍ତମାନ ଏଇନା କୁହ କେମିତି ଲାଗୁଛି ଇଏଟା ଡେକୋରେସନ୍, ତମର ଡେକୋରେସନ୍ କେମିତି ଲାଗୁଛି କୁହନ୍ତୁ।
ମମି ଗଲା କଣ ହାପି ହାତୀରେ।
ମୁଁ ତ ଯାତ୍ରା କରିବ ତମେ ରାତିରେ।
ହଁ, ଆଉ କ'ଣ ସବୁ ଭଲ ଟି? ଆଉ ପୂଜା କେମିତି? ପୂଜା ସରିଲାଣି ନା ହବ କେତେବେଳକୁ? ରାତିକି। ଆଉ ଭଜନ ସବୁ ହବ। ଆଉ ତାହେଲେ ଆଉ ପୁଅର ଆଉ ଝିଅର ଏକାଥରେ ଜନ୍ମଦିନ ପାଳନ କରୁଛ। କେକ୍ କଟାକଟି ହବ ନା ନାଇଁ? ସବୁ ହବ ଟି? ହଁ ହଉ, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଏ ଡେକୋରେସନ୍ କେମିତି ଆପଣମାନଙ୍କୁ ଲାଗୁଛି? ଡେକୋରେସନ୍ଟା କେମିତି ଲାଗୁଛି?
କ'ଣ କହୁଛୁ?
ହଁ।
କ'ଣ କହୁଛୁ?
ଡେକୋରେସନ୍ କେମିତି ଲାଗୁଛି?
ଭଲ ଆଉ କ'ଣ କହୁଛୁ?
ପୁଅ ଟିକେ ବର୍ତ୍ତମାନ କେମିତି ହେଇଛି? ଆଜି ଗୋଟେ ଛୋଟ
ଇଏ ଜନ୍ମଦିନରେ ଛୋଟ ପିଲାଙ୍କର ଆଜି ଜନ୍ମଦିନ, ଈଶ୍ୱରଙ୍କ ଆଶୀର୍ବାଦ ଗ୍ରହଣ କରିବେ, ତାଙ୍କର ନାମ ଦିଆଯିବ, ସତ୍ୟନାରାୟଣ ପୂଜା କୁହାଯାଏ। ଏହି ପୂଜାଟି ଅନୁଷ୍ଠିତ ହେଉଛି।